ଦେଖନ୍ତୁ, ମୋ କିଚେନ୍ର ଅବସ୍ଥା କେମିତି ହେଇକି ପଡ଼ିଛି। ଏମିତି ହେଇକି ପଡ଼ିବାର କାରଣ ହେଉଛି, 2 ଦିନ ହେଲାଣି ପାଣି ଆସୁନଥିଲା। ସେଥିପାଇଁ ପାଣି ନ ଆସିବାରୁ ଏରା ସବୁ କିଛି ସଫା ହେଇନି। ଏ ବାସନ ତକ ଏମିତି କାଲିର ପଡ଼ିଛି, ଏ ବାସନ ମଧ୍ୟ କାଲିର ପଡ଼ିଛି। ଏଇଥିରେ ମୁଁ ଖାଲି ସକାଳେ ରୋଷେଇ କରିଦେଇଥିଲି। ଖାଲି ହଜବେଣ୍ଡଙ୍କ ପାଇଁ ରୁଟି କରିଥିଲି ଆଉ ଭଜା କରିଥିଲି, ସେ ନେଇକି ଯାଇଛନ୍ତି। ଭଜା ଟିକେ ଥୁଆ ହେଇଛି। ଆଉ ଏଠି ଥୁଆ ହେଇଛି ଝିଅ ପାଇଁ ଚୁଡ଼ା ବତୁରା ହେଇଛି, ସେ ଚୁଡ଼ା ଖାଇବ। ଆଉ ଏଠି ରାଜମା ବତୁରେଇକି ରଖିଛି ରାତି ପାଇଁ। ଡିନରରେ ଆଜି ରାଜମା କରିବି। ତ ରେସିପି ମଧ୍ୟ ଆପଣଙ୍କ ସହିତ ସେୟାର କରିବି, ଦେଖିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଏବେ ଟାଇମ୍ ବହୁତ ହେଇଗଲାଣି, 10ଟା ପରେ ହେଇଗଲାଣି। ପାଣି ଏବେ ଆସିଛି। ମୁଁ ଆଗ ପାଣି ଆସିଲା ପରେ ମୁଁ ଆଗ ସଫା କରିଛି ଏତକ ସବୁ କପଡ଼ା ଏଠି ପଡ଼ିଥିଲା, ତାକୁ ସବୁ ସଫା କରିଛି। ପୁଣି ଏଠି ପଡ଼ିଛି ଚେୟାର ଉପରେ, ଏଗୁଡ଼ା ଥୁଆ ହେଇଛି, ଏଗୁଡ଼ା ସଫା ହେବ। ଯେ ଆଜି ଆଉ କରିବିନି, କାଲି କରିବି ସଫା। ଆଗ ଯାଉଛି କିଚେନ୍ କ୍ଲିନ୍ କରିବି। କିଚେନ୍ କ୍ଲିନ୍ କରିସାରିଲା ପରେ ରୋଷେଇ କରିବି। ରୋଷେଇ କରିସାରିବି ଦ୍ୱିପହର ପାଇଁ, ତାପରେ ଯାଇକି ଆଉ ଯାହା କାମ କରିବି। ଆଗ ଏଇ କପଡ଼ା ତକ ଶୁଖେଇଦେବି। ଶୁଖେଇ ଦେଇକି ଆସିଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏଇ 2 ଦିନ ଆମେ ପାଣି ବିନା ବହୁତ ହଇରାଣ ହେଇଛୁ। ହଁ, ଏଠି ଗାଁ ଗହଳି ହେଇନି ଯେ ଟ୍ୟୁବୱେଲ୍ ଅଛି, କୂଅ ଅଛି, ଆମେ ଯାଇ କେଉଁଠି ପାଣି, ଘରେ ଯଦି ପାଣି ଆସୁନି ଆମେ ଯାଇ କେଉଁଠି ପାଣି ଆଣିବା ଭାରି, ସେ ସୁବିଧା ତ ଏଠି ଜମା ବି ନାହିଁ। ଏଠି ସବୁବେଳେ ସପ୍ଲାଏ ପାଣି ଆସେ। ଯେତେବେଳେ ବି ପାଣି ନ ଆସେ, ତେବେ ଟ୍ୟାଙ୍କର ମଗାଇବା ପାଇଁ ପଡ଼େ, ନହେଲେ ପାଣି କିଣିକି ଆଣିକି ସାରିବା ପାଇଁ ପଡ଼େ। ଯେତେବେଳେ ଏଠି ପାଣି ଆସେ, ଦିନରେ 24 ଘଣ୍ଟା ସବୁବେଳେ ପାଣି ଆସୁଥିବ। ଆଉ ଯେତେବେଳେ ନ ଆସିବ, 2-3 ଦିନ ଏକାଥରେ ପାଣି ଆସିବନି। ସେଥିପାଇଁ ଏଠି ପାଣି ପ୍ରୋବ୍ଲେମ୍ ବହୁତ ଦେଖାଦିଏ। ଏବେ ମୁଁ ସବୁତକ କପଡ଼ା ପ୍ରଥମେ ଶୁଖେଇଦେବି। ଶୁଖେଇ ସାରିଲା ପରେ ଯିବି ଝିଅକୁ ଖୁଆଇବି, କାହିଁକିନା ତା'ର ଖାଇବା କାମଟା ହେଲା ପ୍ରଥମ। ତାକୁ ଆଗ ଖୁଆଇଦେବି, ତାପରେ ଯିବି କିଚେନ୍ କ୍ଲିନ୍ କରିବି, ତାପରେ ରାତି ପାଇଁ ଡିନର୍ ପ୍ରିପେୟାର କରିବି। ପ୍ଲିଜ୍ ମୋ ବେଡ଼୍କୁ ଇଗ୍ନୋର କରିବେ, କାହିଁକିନା 2 ଦିନ ହେଲାଣି ବର୍ଷା ହେଉଥିଲା। ଆଜି ଯେମିତି ଖରା ହେଲା, ମୁଁ ଗଦି ବେଡ଼୍ ଉପରେ ଉଠେଇକି ନେଇକି ଖରା ଦେବା ପାଇଁ ବାଲକୋନିରେ ରଖିଦେଇଛି। ସେଥିପାଇଁ ବେଡ଼୍ ଉପରେ ଏତେ ଅପରିଷ୍କାର ହେଇକି ପଡ଼ିଛି।
ଆସିବ।
ଓଇ ଆସିବ ନା, ଲେଖା ପେଟ ବାଡ଼ି ଦେବି।
ଗୋଟେ I A ଗୋଟେ I phone video.
ଏମିତି ଫଟୋ ଉଠେଇବ ମତେ। Hello friends, good afternoon. ଏବେ ଟାଇମ୍ ହେଲାଣି 4:30। ଆଉ ସକାଳେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି ଯେ ଆସିକି ଏତେବେଳେ ହେଇଗଲାଣି, ଆଉ ମୋତେ ଟାଇମ୍ ହେଇନି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ତ ସକାଳେ ସେତିକିବେଳେ ଆପଣମାନେ ଦେଖିଥିଲେ ଯେ ମୁଁ ଝିଅକୁ ଖୁଆଉଥିଲି। ଖୁଆଇ ସାରିଲା ପରେ ମୁଁ ଆଗ କିଚେନ୍ କ୍ଲିନ୍ କଲି, ତାପରେ ଦ୍ୱିପହର ରୋଷେଇ ଷ୍ଟାର୍ଟ କଲି। ରୋଷେଇ କରିସାରିକି ଖିଆପିଆ ବି ଦ୍ୱିପହର ସରିଗଲା ଏବଂ ତାପରେ ବସି ପଡ଼ିଲି, ଗୋଟେ ଭିଡ଼ିଓ ଏଡ଼ିଟ୍ କଲି। ଏଡ଼ିଟ୍ କରିକି ପୋଷ୍ଟ କଲି। ପୋଷ୍ଟ କରିକି ଏବେ ମୁଁ ଉଠିଲି ଭିଡ଼ିଓଟା ପୋଷ୍ଟ କରିସାରିକି। ତାପରେ ଏବେ ପୋଷ୍ଟ କରିସାରିଲା ପରେ ଏବେ ମୋତେ ଟାଇମ୍ ହେଲା ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ତ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ସେଇଟା ଯାଇକି ନିଶ୍ଚିନ୍ତ ଦେଖିବେ। ୟା ପୂର୍ବରୁ ସେ ଭିଡ଼ିଓଟା ଏଇ ଭିଡ଼ିଓ ପୂର୍ବରୁ ପଳେଇଥିବ, ସେଇଟା ନିଶ୍ଚିନ୍ତ ଦେଖିବେ। ଏଥିରେ ମୁଁ ଗୋଟେ ଭଲ ରେସିପି ସେୟାର କରିଛି। ରେସିପିଟା ହେଲା ରବା ଇଡ଼ଲି ଆଉ ଚଟଣି। ଯଦି ଆପଣମାନେ ସକାଳୁ ସକାଳୁ କିଛି ଅଲଗା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ସେଇଆକୁ ରୁଟି ପରଟା ଖାଇ ଖାଇ ବୋର୍ ଲାଗିଲାଣି, ଯଦି କିଛି ଅଲଗା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସେଇ ରବା ଇଡ଼ଲି ଆଉ ଚଟଣିକୁ ଟ୍ରାଏ କରିବେ। ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ତ ସେ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ମୋତେ କମେଣ୍ଟ କରି କହିବେ ରେସିପିଟା ଟ୍ରାଏ କଲା ପରେ ଯେ ଆପଣମାନଙ୍କୁ କେମିତି ଲାଗିଲା।
ଟିକେ ସମୟ ବସି ପଡ଼ିବି, ଚା ଫା କରିକି ପିଇବି, ତାପରେ ଡିନର୍ ପାଇଁ ପ୍ରିପେୟାର କରିବି। ଡିନର୍ରେ ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରାଜମା। ଆଜି ମୁଁ ଡିନର୍ରେ ରାଜମା କରିବି, ରାଜମା ଭାତ। ଆଉ ଦେଖିବା ଡାଲି ଫାଲି ହେବ ଯଦି କ'ଣ କରିବି, ଯଦି କରିବି, ନହେଲେ ନାହିଁ, ସେତିକି କରିବି। ଆଉ ଦେଖନ୍ତୁ ଗରମ କେତେ ଜୋରସେ ହେଉଛି ଏବେ ଟିକେ। ସକାଳେ ଟିକେ ପାଗ ଭଲ ଦେଇଥିଲା, ଖରା ଫରା ଟିକେ ହେଉଥିଲା, କିନ୍ତୁ ଏବେ ହେଇଗଲା ବର୍ଷା। ଏଇ ଝିପ୍ ଝିପ୍ ବର୍ଷା ହେଲେ ଦେଖନ୍ତୁ ବେଶୀ ଜୋରସେ ଗରମ ହୁଏ, ଏମିତି ଝିପ୍ ଝିପ୍ ବର୍ଷା ହେଲେ। ଆଉ ସକାଳେ ମୁଁ କେତେ କପଡ଼ା ସଫା କରିକି ଶୁଖେଇଥିଲି, ସେଗୁଡ଼ାକ ଆଉ କିଛି ଶୁଖିଲାନି, ଏବେ ସବୁ ଏମିତି ହେଇକି ପଡ଼ିଛି। ଏଠି ଦେଖନ୍ତୁ, ମୁଁ ଏଠି ଗଦେଇଛି କପଡ଼ା, ଏଠି ଗଦା ହେଇଛି, ଏଠି ବାଲ୍ଟିରେ ମଧ୍ୟ ଥୁଆ ହେଇଛି। ଏଇଆ ଦେଖିବା, ଆଜି ତ ଆଉ ଶୁଖିଲା ଭଳିଆ କାହିଁ ଲାଗୁନି। ଦେଖିବା କାଲିକି ଶୁଖେଇବି ଖରା ହେଲେ କାଲି। ଏବେ ସନ୍ଧ୍ୟା 7ଟା ପରେ ହେଇଗଲାଣି ଏବଂ ମୁଁ କିଚେନ୍କୁ ଆସିଛି ଡିନର୍ ପ୍ରିପେୟାର କରିବା ପାଇଁ। ମୁଁ ପ୍ରଥମେ ରାଜମା ପାଇଁ ପିଆଜକୁ ଚପରରେ ଚପ୍ କରିନେବି। ଚପରରେ ଚପ୍ କରିନେଲେ ବହୁତ ଛୋଟ ଛୋଟ ଖଣ୍ଡ ହେଇକି ପିଆଜ କଟିଯାଏ ଆଉ ତରକାରୀଟା ମଧ୍ୟ ଭଲ ବହଳିଆ ହୋଇଥାଏ। ଏବେ ମୁଁ ତରକାରୀ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ତାତିଲା ପରେ ସେଥିରେ 2 ଚାମଚ ତେଲ ଦେଇ ଦେଇଥିଲି ଏବଂ ତେଲ ଗରମ ହେଲା ପରେ ସେଥିରେ ଯେଉଁ ଚପରରେ ଚପ୍ କରିକି ରଖିଥିଲି ପିଆଜ, ସେଇ ପିଆଜ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବି ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ମୁଁ ଭାଜି ନେବି। ଏବେ ମସଲା ଟିକେ ଭଲରେ କଷି ହେଲା ପରେ ଏଥିରେ ମୁଁ ସେଇ ଚପରରେ ଟମାଟୋ ଗୋଟେ ଚପ୍ କରିକି ରଖିଥିଲି, ସେଟାକୁ ଦେଇଦେବି ଏବଂ ଏଥିରେ ଡ୍ରାଏ ମସଲା ପକାଇକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲରେ କଷି ନେବି। ଡ୍ରାଏ ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ ଚାମଚ ଚିକେନ୍ ମସଲା ଆଉ ହାଫ୍ ଚାମଚ ଗରମ ମସଲା। ଏଥିରେ ସବୁ ଡ୍ରାଏ ମସଲା ପକାଇ ସାରିଲା ପରେ ମୁଁ ଏଇ ମସଲାକୁ ଢାଙ୍କୁଣୀ କଭର୍ କରିକି ଛାଡ଼ିଦେବି ଭଲସେ କଷି ହେବା ପାଇଁ। କିଛି ସମୟ କଷିଲା ପରେ ମସଲାରେ ତେଲ ଏବେ ଅଲଗା ହେଇଗଲାଣି ଏବଂ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଯେଉଁ ରାଜମା ସିଝେଇକି ରଖିଥିଲି, ସେ ରାଜମାକୁ ପକାଇଦେବି ଏବଂ ୟାକୁ 2-3 ମିନିଟ୍ ପାଇଁ ଭଲରେ କଷି ନେବି। ଦେଖନ୍ତୁ, ରାଜମାରୁ ତେଲ ଅଲଗା ହେଇଗଲାଣି, ତାମାନେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେତିକି ପାଣି ଦେଇଦେବି ଏବଂ ୟାକୁ ଢାଙ୍କୁଣୀ ଦେଇକି ପୁଣି ଥରେ ଘୋଡ଼େଇକି ଛାଡ଼ିଦେବି। 5-10 ମିନିଟ୍ରେ ଫୁଟିଲା ପରେ ରାଜମା ମୋର ବନିକି ରେଡ଼ି ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ। ତେବେ ରହୁଛି, ଧନ୍ୟବାଦ।